ଝିଅ ନୌକେଶୀ, ଏଠି ଶୁଣେ ଝିଅ।
ହଁ ବାପା।
ମୋ ସୁନା ଝିଅର ବର, ମୋ ସୁନା ଝିଅର ବର, ତୋର ନହିଲା ବାହାଘର, ମୁଁ ତ ଚିନ୍ତାରେ ଭାସିଲି।
କାହିଁକି ବାପା, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ।
ତୋହର ରୂପ ସୁନ୍ଦର ବର କାହିଁ ନ ପାହିଲି।
ଆଲେ ଶୁଣିଲୁ ଝିଅ?
ହଁ ବାପା।
ତୋହର ରୂପ ସୁନ୍ଦର ବର କାହିଁ ନ ପାହିଲି।
ଶୁଣେ ଝିଅଟା ପରା, ଆଲେ ଶୁଣିଲୁ ଝିଅ?
ହଁ ବାପା।
ଆଉ ଶୁଣେ ଝିଅ।
ହଁ ବାପା, କୁହନ୍ତୁ।
ତୁହି ତ ଜାଣୁ ବିଷ୍ଣୁ ଆମର ପରମ ଶତ୍ରୁ ହେଲା।
ହଁ ବାପା, ମୁଁ ଜାଣିଛି ବିଷ୍ଣୁ ତ ଆମର ପରମ ଶତ୍ରୁ।
ଭାଇ ବନ୍ଧୁ ମୋର ସହିନ ସେନା ସମସ୍ତଙ୍କୁ ମାହିଲା।
ହଁ ବାପା, ସମସ୍ତଙ୍କୁ ମାରିଲା।
ଝିଅ ତେଣୁ ମୋ ଆଦେଶରେ ଯା ବିଶ୍ରବା ଋଷି ଠାରେ। ମା, କଣ କହିଲେ ବାପା? ମୁଁ ବିଶ୍ରବା ଋଷିଙ୍କ ଠାରେ ଯିବି?
ହଁ।
ଝିଅ ତେଣୁ ମୋ ଆଦେଶରେ ଯା ବିଶ୍ରବା ଋଷି ଠାରେ, ପତି ରୂପରେ ବରିବୁ। ଦହିତ କୂଳ ରଖିବା ପାଇଁ ବରଟେ ମାଗିବୁ। କି ବର ମାଗିବି ବାପା? ଦହିତ କୂଳ ରଖିବା ପାଇଁ ବରଟେ ମାଗିବୁ।
ଆଉ ଶୁଣେ ଝିଅ।
ହଁ ବାପା, କୁହନ୍ତୁ।
କହିବୁ ଏକ ସନ୍ତାନ ଦିଅ ପୁରେ ହେବ ରାଜା। ଅସୁର କୂଳ ରକ୍ଷା କରିବ ଉଡ଼ାହି ବୀର ଧ୍ୱଜା।
ଆଲେ ଶୁଣିଲୁ ଝିଅ?
ହଁ ବାପା।
ମୋର ଏତିକି ଆପତ୍ତି ଘେନ ଝିଅ ନ କର ଅଭିମାନ, ଗୀତେ ଶ୍ୟାମ କହେ ଯା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା।
ଆରେ ଶୁଣିଲୁ ତ ଝିଅ?
ପାଳନ କରିବି।
ବେଶ, ତେବେ ଯାଅ ଝିଅ, ମର୍ତ୍ତପୁର ଲଙ୍କା ନିକଟ ଆଶ୍ରମରେ
ଏ ବାପା।
ବିଶ୍ରବା ଋଷିଙ୍କର ଆଶ୍ରମ ରହିଛି। କଳେ ବଳେ ଋଷିଙ୍କର ମନକୁ ମୋହି କାମନା ପୂରଣ କରିବୁ ହେଲା।
ଏ ବାପା।
ହଁ ଝିଅ, ମନେ ରଖୁଥିବେ ହେଲା।
ଏ ବାପା, ନିଶ୍ଚୟ ମନେ ରଖିଥିବି।
ହଁ ଝିଅ, ତାହେଲେ ଯାଉଛି ଝିଅ।
ଏ ବାପା, ଆପଣ ଯାଆନ୍ତୁ।